Esu esu ଗହଳି ବାଣି ରାସା ତକ ସୁନତେନେ ଦୁରଙ୍ଗତେନେ। ତେଣୁ ନେନା ଦୋ ଆବୁ ନେନ୍ ବାବୁ ତେକ ତାରେ ହାତପାତି।
ତ କେମିତି ଲାଗୁଛି ଏ ଯାତ୍ରା ଯେଉଁ ଦେଖିଲେ ଏଇ ବର୍ଷ, କେମିତି ଲାଗୁଛି ପ୍ରଥମ ଥର ଏକ୍ସପିରିଏନ୍ସ?
ବହୁତ ଭଲ ଲାଗୁଛି। ଆଜି ପ୍ରଥମେ ଆସିକି ଏତେ ଲୋକଙ୍କୁ ଦେଖିକି ବହୁତ ଖୁସି ଲାଗୁଛି।
ଦେଖାଉଛି, ଏହା ହେଉଛି ଓଡ଼ିଶାର କଳା ସଂସ୍କୃତି, ଯାହାକୁ ମାନେ ଆଦିବାସୀ ଭାଇ। ନମସ୍କାର, ମୁଁ କିଶୋର, ମୋ ଚ୍ୟାନେଲ୍ ଭିଲେଜ୍ ବୟ କିଶୋରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଗୋଟେ ଏମିତି ମେଳାକୁ ଆମେ ଆସିଛୁ ବୁଲିବା ପାଇଁ, ଯେଉଁଟାକି କଟକ ଏବଂ ଢେଙ୍କାନାଳ, ଯାଜପୁର ଏମିତି ତିନିଟା ଜିଲ୍ଲାର ଗୋଟେ ସଙ୍ଗମ ସ୍ଥଳରେ ବହୁତ ସାରା ଆଦିବାସୀ ଭାଇ ଭଉଣୀମାନଙ୍କର ନେଇକି ଗୋଟେ ବଡ଼ ଯାତ୍ରା କରାଯାଉଛି। ତ ସେ ଯାତ୍ରାଟି ପୁରା ଆମେ ବୁଲିବା, ଯାତ୍ରା କେମିତି କ'ଣ ହେଉଛି ପୁରା ଏନ୍ଜୟ କରିବା। ତ ମୋ ସହିତ ଭିଡ଼ିଓରେ ସେମିତି କଣ୍ଟିନ୍ୟୁ ଥାଆନ୍ତୁ। ତ ଚାଲନ୍ତୁ ଯିବା, ଯାତ୍ରାରେ ଦେଖା ହେବା। ଯେମିତିକି ଆପଣମାନଙ୍କୁ କହିଥିଲି, ମୁଁ ସେଇ ଆଦିବାସୀ ମେଳାରେ ପହଞ୍ଚେଇବି ଆପଣମାନଙ୍କୁ ଆଦିବାସୀ ଭାଇ ଭଉଣୀମାନଙ୍କର ନାଚ, ପୁରାତନ ଲୋକନୃତ୍ୟ ସେମାନଙ୍କର ଯାହା ବି ଅଛି, ତ ତାକୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ ଏବେ ସେଇ ଜାଗାରେ ଆସି ପହଞ୍ଚି ଯାଇଛି। ମୋ ବ୍ୟାକ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ କେତେ ସାରା ଭାଇ ଭଉଣୀମାନେ ତାଙ୍କର ପାରମ୍ପରିକ ନୃତ୍ୟ କରୁଛନ୍ତି। ତ ତାଙ୍କର ବହୁତ ପାଖକୁ ଯିବା ଏବଂ ତାଙ୍କ ଯେଉଁ ପାରମ୍ପରିକ ବାଦ୍ୟଯନ୍ତ୍ର ଅଛି ତାକୁ ବି ଦେଖିବା ଏବଂ ତାଙ୍କ ନୃତ୍ୟ କଳା ଦେଖିବା। ତ ଚାଲନ୍ତୁ, ମୋ ସହିତ ଭିଡ଼ିଓରେ ସେମିତି ଥାଆନ୍ତୁ, ଜମା ବି ସ୍କିପ୍ କରିବେନି। ମୁଁ ଆପଣଙ୍କୁ ପୁରା ଆଦିବାସୀ ମେଳା ବୁଲେଇକି ଦେଖେଇବି। ସର୍କଲ ଟାଇପ୍ର ବନେଇଛନ୍ତି, ସେ ସର୍କଲର ପୁରା ସେଣ୍ଟରରେ ମୁଁ ଅଛି। ତ ମୋ ଚାରିପଟ ଯାକ ଦେଖିପାରୁଥିବେ ସେମାନେ କେତେ ସୁନ୍ଦର ଭାବରେ ନାଚୁଛନ୍ତି। ତାଙ୍କର ପାରମ୍ପରିକ ବାଦ୍ୟ ଯେଉଁଟା ଅଛି, ସେ ମାଦଳ ଟାଇପ୍ର ଗୋଟେ ବାଦ୍ୟ, ସେଇଟାକୁ ସେମାନେ ବଜାଉଛନ୍ତି ଆଉ କେତେ ତାଳ ତାଳ ସେମାନେ ଦେଇକିରି ନାଚୁଛନ୍ତି। ତ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ପୁରା ଗୋଟେ ପିରାମିଡ଼ ଟାଇପ୍ର ଗୋଟେ ମାନେ ସର୍କଲ୍ କରିଦେଇଛନ୍ତି ସେମାନେ। ତ ସର୍କଲ୍ ଭିତର ପୁରା ସେଣ୍ଟର ଜାଗାରେ ମୁଁ ଅଛି। କେଉଁଭଳି ଭାବରେ ଖରା ହେଉଛି, ସେ ଖରାକୁ ସେମାନେ ଖାତିର ନକରି ରଜର 3 ଦିନ ଧରି ଏଇ ଯେଉଁ ଯାତ୍ରା ଚାଲେ, ତ ଏଇ ଯାତ୍ରାରେ ସେମାନେ ବହୁତ ଆଡ଼ୁ ଶହ ଶହ ଦୂରରୁ ଆସିକି କିଲୋମିଟର ବାଟରୁ ଏଇ ଜାଗାରେ ଏକାଠି ହୁଅନ୍ତି ଏବଂ ଏକାଠି ହେଇକି ଏଇ ଜାଗାରେ ତାଙ୍କର ପାରମ୍ପରିକ ନୃତ୍ୟ କରନ୍ତି। ଡଷ୍ଟ ତ ବହୁତ ସାରା ଉଡ଼ୁଛି, ହେଲେ ବି ମୁଁ ଆପଣମାନଙ୍କୁ ପୁରା ଭିଜୁଆଲ୍ ଦେଖାଉଛି। ମୋ ସହିତ ସେମିତି ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ, ଆହୁରି ବି ବହୁତ ସାରା ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ତ ଯାତ୍ରାରେ ବହୁତ ସାରା ବୁଲାବୁଲି କରିସାରିଲା ପରେ ଆମ ସହିତ ଭାଇ ଜଣେ ଅଛନ୍ତି, ଆଇସ୍କ୍ରିମ୍ ବ୍ୟବସାୟୀ। ତ ତାଙ୍କର କେମିତି କ'ଣ ବ୍ୟବହାର ଚାଲିଛି ଆଉ ଯାତ୍ରାକୁ ସେ କେତେ ଏନ୍ଜୟ କରୁଛନ୍ତି ଏ ଜାଗାକୁ ଆସିକି, ତ ତାଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା ଏବଂ ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ଭାଇ, ପ୍ରଥମେ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଭିଲେଜ ବୟ କିଶୋର। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସନ୍ତୋଷ ସାମଲ। ଭଲ ଯାତ୍ରାରେ ଭଲ ଲୋକ ହେଉଛନ୍ତି, ବେପାର ବି ଠିକ୍ଠାକ୍ ଚାଲିଛି, ସବୁ ଭଲ। ଲୋକଙ୍କୁ ଦେଖିକି ବହୁତ ଖୁସି ବି ଲାଗୁଛି ଆମକୁ। ଏମିତି ଲାଗୁଛି ସବୁ ବର୍ଷ ଏମିତି ଆମକୁ ଖୁସି ଲାଗୁ, ଆମେ ବି ଏମିତି ଆଗକୁ ବଢ଼ି ଚାଲିଥାଉ। ଆଉ
ଏମିତି ଯାତ୍ରା ବେଳେବେଳେ ଦେଖିଲେ ମନ ବହୁତ ଖୁସି ହେଇଯାଏ ନା?
ଆଜ୍ଞା।
କାରଣ ଏଠାରେ ପିଲା, ବୁଢ଼ା, ମାନେ ବାଳକ, ସ୍ତ୍ରୀ ଲୋକ କିଛି ବି ନାହିଁ, ଏ ଜାଗାରେ ସମସ୍ତେ ପୁରା ଏକତ୍ରିତ ହେଇଯାଉଛନ୍ତି।
ଆଜ୍ଞା।
ତ ଆପଣ ଆଗରୁ କେବେ ଆସିଥିଲେ ଏ ଯାତ୍ରା ନା ଏଇଠି?
ଦୁଇଥର ହେଇଗଲା ଆସିବା ଯାତ୍ରାକୁ।
ଠିକ୍, ଦେଖିପାରୁଥିବେ ଭାଇ ତାଙ୍କର ଦୁଇଥର ହେଇଗଲା ଏଇ ଯାତ୍ରା ଆସିବା। ତ ଯାତ୍ରାରେ ବହୁତ ସାରା ବୁଲାବୁଲି କରିସାରିଲା ପରେ ଭାଇ ଭଉଣୀମାନଙ୍କର ନୃତ୍ୟ ତ ମୁଁ ଆପଣମାନଙ୍କୁ ଦେଖେଇଲି। ତ ଯାତ୍ରାରେ ମୋ ସହିତ ଜଣେ ଭଉଣୀ ଅଛନ୍ତି। ପ୍ରଥମେ ତାଙ୍କ ପରିଚୟ ଜାଣିବା, ସେ କେଉଁଠୁ ଆସିଛନ୍ତି ଏବଂ ଯାତ୍ରାକୁ କେତେ ବର୍ଷ ହେଲା ଆସୁଛନ୍ତି, ସବୁ ସେ ବିଷୟରେ ଜାଣିବା। ପ୍ରଥମେ ଭଉଣୀଙ୍କ ପରିଚୟ। ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଭିଲେଜ୍ ବୟ କିଶୋରକୁ। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୁଁ ଡୁବୁରିରୁ ଆସିଛି। ଡୁବୁରିରୁ ଆସିକି ମୁଁ ମାମୁଁ ଘରେ ରହିକି ମୁଁ ଏଇଠି ଆସିଛି। ଏ ବର୍ଷ ପ୍ରଥମେ ଆସିଛି।
ଆପଣ ଏଇ ଯାତ୍ରାକୁ କେତେ ବର୍ଷ ହେଲା ଆସୁଛନ୍ତି?
ଏଇ ପ୍ରଥମେ ଆସିଛି।
ତ କେମିତି ଲାଗୁଛି ଏଇ ଯାତ୍ରା ଯେଉଁ ଦେଖିଲେ ଏଇ ବର୍ଷ, କେମିତି ଲାଗୁଛି ପ୍ରଥମ ଥର ଏକ୍ସପିରିଏନ୍ସ?
ବହୁତ ଭଲ ଲାଗୁଛି। ଆଜି ପ୍ରଥମେ ଆସିକି ଏତେ ଲୋକଙ୍କୁ ଦେଖିକି ବହୁତ ଖୁସି ଲାଗୁଛି।
ତ ଦେଖିପାରୁଥିବେ ଭଉଣୀ ତାଙ୍କର ନିଜର ଏକ୍ସପିରିଏନ୍ସ ଆମ ସହିତ ସେୟାର କଲେ। ସେ ପ୍ରଥମ ଥର ଏଇ ଯାତ୍ରାକୁ ଆସିଛନ୍ତି, ତ ଯାତ୍ରାକୁ ବହୁତ ମନ ଭରି ଉପଭୋଗ କରୁଛନ୍ତି। ତ ଏଇ ଯେଉଁ ଯାତ୍ରାଟି ହେଉଛି, ଏଇ ଜାଗାର ଆଡ୍ରେସ୍ ଆପଣ ଜାଣିଛନ୍ତି କି? ଏଇ ଜାଗା କେଉଁ ଜାଗାରେ ହେଉଛି, ଏଇ ଜାଗାଟି କେଉଁ ଡିଷ୍ଟ୍ରିକ୍ଟରେ ଆସୁଛି, ଏଇ ଜାଗାଟି?
ମୁଁ ଜାଣିଛି ଏଇଟା ଗୁଣ୍ଡୁରୀ ସିଂ ବୋଲି, ଆଉ ଜାଣିନି।
ଦେଖିପାରୁଥିବେ ଭଉଣୀ କହିଲେ ଏ ଜାଗାଟି ଗୁଣ୍ଡୁରୀ ସିଂ। ତ ମୁଁ ବି ସେ ପାଖରେ ଗୋଟେ ବୋର୍ଡ଼ରେ ପଢ଼ିଥିଲି ଏ ଜାଗାଟି ଯାଜପୁର ଜିଲ୍ଲାରେ ଆସୁଛି। ତ ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ନିଜର ଏକ୍ସପିରିଏନ୍ସ ଆମ ସହିତ ସେୟାର କରିଦେବା, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
Thank you sir.
କେତେ ସୁନ୍ଦର ନୃତ୍ୟ ଆପଣମାନେ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ଆଦିବାସୀ ଭାଇ ଭଉଣୀମାନଙ୍କର। ତ ଚାଲନ୍ତୁ, ଆପଣଙ୍କୁ ଆହୁରି ପାଖରୁ ଦେଖାଉଛି। ତ ଦେଖିପାରୁଥିବେ ପୁରା ବହୁତ ସାରା ଭାଇ ଭଉଣୀମାନେ ଗୋଟେ ସର୍କଲ୍ ଟାଇପ୍ର ହେଇକି ସେମାନେ ନାଚୁଛନ୍ତି। ତ ବାଦ୍ୟ ଯେଉଁ ଟାଇପ୍ର ବାଜୁଛି, ତାଙ୍କର ତାଳ ମଧ୍ୟ ସେଇ ଟାଇପ୍ର ହେଉଛି। ତ ହୁଏତ ମୁଁ ସେ ନାଚ ନାଚିଲେ ବି ନାଚିପାରିବିନି, କାରଣ ଛନ୍ଦି ହେଇ ପଡ଼ିଯିବି। ତ ସେମାନେ କିନ୍ତୁ କିଛି ନାହିଁ, ସେମାନେ ପୁରା ହାତକୁ ହାତ ଧରାଧରି ହେଇ କେଉଁଭଳି ଭାବରେ ନାଚ କରୁଛନ୍ତି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଏହା ହେଉଛି ଓଡ଼ିଶାର କଳା ସଂସ୍କୃତି, ଯାହାକୁ ମାନେ ଆଦିବାସୀ ଭାଇ ଭଉଣୀମାନେ ବଞ୍ଚେଇକି ରଖିଛନ୍ତି ନିଜର ପାରମ୍ପରିକ ନୃତ୍ୟ, ନିଜର ପାରମ୍ପରିକ ବାଦ୍ୟ। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ଯାତ୍ରାର ତ ବହୁତ ସାରା ଦୃଶ୍ୟ ଦେଖିଲେ, କିନ୍ତୁ ଯାହାଙ୍କ ପାଇଁ ଏ ଯାତ୍ରା, ଯାହାଙ୍କ ପାଇଁ ତିନୋଟି ଜିଲ୍ଲାର ଲୋକମାନେ, ମାନେ ଆଦିବାସୀ ଭାଇ ଭଉଣୀମାନେ ଏଇ ଜାଗାରେ ଏକାଠି ହେଇପାରୁଛନ୍ତି, ସେଇ ଠାକୁରାଣୀ ଯିଏକି ଆଦିବାସୀ ଭାଇ ଭଉଣୀମାନଙ୍କର ଠାକୁରାଣୀ, ତାଙ୍କ ନାଁ କ'ଣ, କେତେ ବର୍ଷ ହେଲା ମା କେତେ ବର୍ଷ ହେଲା ଏଇ ଜାଗାରେ ପୂଜା ପାଉଛନ୍ତି, ତ ତାଙ୍କ ପୂଜକ ଯିଏ ଅଛନ୍ତି ତାଙ୍କଠାରୁ ଟିକେ ସମ୍ୟକ ସୂଚନା ଜାଣିବା। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ। ଆପଣଙ୍କ ପରିଚୟ, ଆପଣଙ୍କ ନାଁ କ'ଣ?
ହଁ, ଅନାମ ଜାମ୍ପିଆ।
ଆଚ୍ଛା, ଏଇ ଯେଉଁ ଠାକୁରାଣୀ ପୂଜା ପାଉଛନ୍ତି, ଠାକୁରାଣୀଙ୍କ ନାଁ କ'ଣ?
ଢେଙ୍କିଆଶୁଣି।
କେତେ ବର୍ଷ ହେଲା ଠାକୁରାଣୀ?
30-35 ବଢ଼ିଆ ହେଇଯିବ।
30-35 ବର୍ଷ ପୂଜା ପାଉଛନ୍ତି। ମାନେ ଆଦିବାସୀ ଭାଇ ଭଉଣୀମାନେ ଯାହା ମାନସିକ କରନ୍ତି ଏ ଜାଗାରେ ପୂରଣ ହୁଏ?
ହଁ, ପୂରଣ ହୁଏ।
ଆଚ୍ଛା।
ହଁ।
ଆମେ ଦେଖିବାକୁ ପାଇଲୁ ଟିକେ ବଳି ପ୍ରଥା ଏଇ ଜାଗାରେ ଅଛି, ମାନେ ଛୋଟ ମୋଟ ଏଇ ଯେଉଁ ପକ୍ଷୀ ପଶୁଙ୍କୁ ବଳି ଦିଆଯାଏ ନା?
ହଁ, ସେ ବୁଦା ଫାଷ୍ଟ ବଳି ପଡ଼ିବ ସଂକ୍ରାନ୍ତିରେ। ତେଣୁ ଏବେକେ ବହୁତ ଲୋକ ବଢ଼ି ଚାଲିଛନ୍ତି। ଏ ମାଆଙ୍କ ଦ୍ୱାରା ବହୁତ ବହୁତ ଲୋକଙ୍କର ଅନୁଭବ ହେଉଛି କିମ୍ବା ଭଲ ହେଇପାରୁଛି ଏ ଢେଙ୍କିଆଶୁଣି।
ଏଇ ଯେଉଁ ଜାଗାଟି କେଉଁ ଜିଲ୍ଲାରେ ଆସୁଛି? ଏଇ ଯେଉଁ ଜାଗା?
ଆମ ଯାଜପୁର।
ଯାଜପୁର ଜିଲ୍ଲା।
ଯାଜପୁର ଆଜ୍ଞା।
ଆଚ୍ଛା, ଏଇ ଯେଉଁ ଯାତ୍ରାଟି ହେଉଛି ଆମେ ଦେଖିବା ପାଇଁ ପାଉଛୁ, ଏ କେତେ ଦିନ ଧରି ଚାଲେ? ମାନେ କେତେ ଦିନ? 3 ଦିନ, 4 ଦିନ?
3 ଦିନ, ଏଇଟା 3 ଦିନ।
ରଜ 3 ଦିନ ଏଇ ଯାତ୍ରା ଚାଲେ?
ରଜ 3 ଦିନ, ଫୁଲ ରଜ 3 ଦିନ।
ତ ଆମେ ବି ବୁଲିକି ଦେଖିଲୁ, ବହୁତ ମଜାମସ୍ତି ଲାଗୁଛି ଯାତ୍ରାରେ, ବହୁତ ସାରା ଭାଇ ଭଉଣୀମାନେ ନୃତ୍ୟ କଳା କରୁଛନ୍ତି। ତ ଆପଣଙ୍କୁ ଆପଣଙ୍କ ଭାଷାରେ ଆମର ଯେଉଁ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ଭାଷାରେ ଟିକେ ତାଙ୍କୁ କ'ଣ କହିବେ ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି?
ହଁ। ନା, ଆମର ଆଦିବାସୀ।
ହଁ, ଆଦିବାସୀ ଭାଇ ଭଉଣୀମାନଙ୍କୁ କ'ଣ ଟିକେ ବାର୍ତ୍ତା ଦେବେ, ଏଇ ଜାଗାକୁ କେମିତି ଆସିବେ, କ'ଣ କରିବେ, ଆପଣଙ୍କ ଭାଷାରେ କୁହନ୍ତୁ।
ସିଏ ଆସିବେ, କେଉଁଥିପାଇଁ ଆସିବେ, ଏଇଟା ମୁଁ ପୁଣି ପଚାରି ହାଇଁ ପଡ଼ିବ।
ହଁ, ମାନେ ଏଇ ଜାଗାରେ ଯେଉଁ ଠାକୁରାଣୀ ଦର୍ଶନ ପାଇଁ ଆସିବେ କିମ୍ବା ଯାତ୍ରା ବୁଲିବା ପାଇଁ ଆସିବେ, ତ ସେଇ ଉପରେ ଆପଣଙ୍କ ଭାଷାରେ ସେମାନଙ୍କୁ ଟିକେ ଆମନ୍ତ୍ରିତ କରନ୍ତୁ ବା ଡାକନ୍ତୁ, କେମିତି କ'ଣ ସେମାନେ ଆସିବେ?
ହଁ, ଆଚ୍ଛା, ଆବୁ ହହନ କ ଅକନ ଅକନ ଦିଶୁମ ଏତେ ହୁଜୁ କେନେ ଆବୁ ଯାଜପୁର କିବା କଟକ କିବା ଚୌଦ୍ୱାର। ତେଣୁ ଆଲିଆ ବାସଣ ଯେ ନେନ୍ ମାନମୋହନ କ ଯୋଉ କେନେ ରାସାତେ ଯିବ ଦୁରାନ୍ତେ କୌଣସି ଗୋଟେ ମାନସିକ କି ଭଲ ମନ୍ଦ କରିବେ। ତେଣୁ ଆକ ହୁଜୁ କେନେ କ ନେନା ଦର୍ଶାଅ ଲାଗିନ। ତେଣୁ ନା ଆକ ଆଡ଼ବାଟି ଏକ ଯେ ଆଲେ ଦିୟୁର କଥା ତାକ ଏ ପ୍ରଚାର କ ଇଡ଼ି ତେନେ। ତେଣୁ ନେନା ଆକ ଆଡ଼ବାଟିଆ ଆଦିବାସୀ ଶୋଷଣ ଦୁରଙ୍ଗ ମେନ୍ତିଆ ଏସୋ ଏସୋ ଯାତ୍ରା ଏସୋ ଏସୋ ଗହଳି ବାଣୀ ରାସା ତକ ଶୁଣତେନେ ଦୁରନ୍ତେନେ। ତେଣୁ ନେନା ତ ଆବୁ ନେନ୍ ବାବୁ ତେକ ତାରେ ହାତପାତି ଆକ ନା ତକ ଆଡ଼ବାଟିଆ। ତେଣୁ ଆବୁ ଗଣ୍ଡୁରୀ ସିଂ ସିଆରିଆ ଗଣ୍ଡୁରୀ ସିଂ ଆବୁ ଗ୍ରାମ ଦେବୀ ଢେଙ୍କିଆଶୁଣି ଯେକୌଣସି ହନକ କାପେ ଦାନା ନେନ୍ରେ ପେ ଚିରଗେଲିଆ। ଜୟ ଶ୍ରୀ ରହୁଛି।
ତ ଦେଖିପାରୁଥିବେ ପୂଜକ ଯିଏ ଅଛନ୍ତି ମାଆଙ୍କର, ସେ କେଉଁଭଳି ଭାବରେ ଆପଣମାନଙ୍କୁ ଆମନ୍ତ୍ରିତ କଲେ। ତ ସେ ଭାଷା ତ ମୁଁ ବୁଝିପାରିଲିନି, କିନ୍ତୁ ଯେଉଁମାନେ ଆମର ଆଦିବାସୀ ଭାଇ ଭଉଣୀମାନେ ଯେଉଁ ଭିଡ଼ିଓ ଦେଖୁଥିବେ, ତ ନିଶ୍ଚୟ ପୂଜକଙ୍କ ଭାଷା ସେ ବୁଝିପାରୁଥିବେ। ତ ନିଶ୍ଚିନ୍ତ ଆପଣମାନେ ଏଇ ଜାଗାକୁ ଆସନ୍ତୁ, ମାଆଙ୍କର ବହୁତ କୃପା ଅଛି। ତ ସିଏ ନିଶ୍ଚିନ୍ତ ଆପଣମାନଙ୍କୁ ଆଶୀର୍ବାଦ କରିବେ, ବହୁତ ସାରା ରୋଗ ବାଗ ଭଲ ହେଇଯାଉଛି ବୋଲି ବିଶ୍ୱାସ ଅଛି।
ବଢ଼ିଆ କହିছে।
ତ ନିଶ୍ଚୟ ମୁଁ ଆପଣମାନଙ୍କୁ ସ୍ୱାଗତ କରିବି। ପ୍ରତିବର୍ଷ ରଜ 3 ଦିନ ଏଇ ଜାଗାକୁ ନିଶ୍ଚୟ ଆସନ୍ତୁ। ମୁଁ ଆଜି ପାଖାପାଖି 4 ଘଣ୍ଟା 5 ଘଣ୍ଟା ଏଇ ଯାତ୍ରାରେ ବୁଲି ସାରିଲିଣି, ହେଲେ ବି ମୋତେ ବୋର୍ ଲାଗୁନି। ତ ଆହୁରି ରହିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ସମୟର ଅଭାବ, ତ ନିଶ୍ଚୟ ମୋତେ ଫେରିବାକୁ ପଡ଼ିବ। ତ ମୁଁ ରହୁଛି, ଜୟ ଜଗନ୍ନାଥ।
ଠିକ୍।
ତ ଆଜିର ଭିଡ଼ିଓଟି ତ ଆପଣମାନେ ଦେଖିଲେ କେତେ ସାରା ମଜାମସ୍ତି ହେଲା, ବହୁତ ସାରା ଆଦିବାସୀ ଭାଇ ଭଉଣୀମାନଙ୍କର ପାରମ୍ପରିକ ନୃତ୍ୟ, ବାଦ୍ୟଯନ୍ତ୍ର, ଯେଉଁ ଜାଗାରେ ମା ପୂଜା ପାଉଛନ୍ତି ତାଙ୍କର ଆଦିବାସୀଙ୍କର ଯିଏ ଅଛନ୍ତି ଗ୍ରାମ ଦେବତୀ, ତାଙ୍କୁ ବି ମୁଁ ଆପଣମାନଙ୍କୁ ଦେଖେଇଲି। ତ ଏତେ ସାରା କଷ୍ଟ ମୁଁ ଆପଣମାନଙ୍କ ପାଇଁ କରିଛି କେବଳ ଆପଣମାନଙ୍କ ମନୋରଞ୍ଜନ ପାଇଁ। ତ ନିଶ୍ଚୟ ଭିଡ଼ିଓରେ ତ କେଉଁଠି କଥାବାର୍ତ୍ତାରେ ଟିକେ ମିଷ୍ଟେକ୍ ରହିଯାଇଥିବ, ସେଥିପାଇଁ ମୁଁ ଦୁଃଖିତ ଏବଂ କ୍ଷମା ଚାହିଁବି। କିନ୍ତୁ ମୋ ଚ୍ୟାନେଲକୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ମୋର ଏଇଭଳିଆ ଭିଡ଼ିଓ ଗାଁ ଗହଳିର ଦୃଶ୍ୟ ମୁଁ ଆପଣମାନଙ୍କ ସାମ୍ନାରେ ରଖିବି। ତ ଆଜିର ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ମୋର ଆପଣମାନଙ୍କୁ ଭଲ ଲାଗିଛି, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଗୋଟେ ଛୋଟ କମେଣ୍ଟ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହିବା, ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।